ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆପଣମାନେ ଯେମିତି ଜାଣିଛନ୍ତି, ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ପ୍ରଣୟନ ହେଇଛି। ସେ ଆକୁ କାର୍ଯ୍ୟକାରୀ କରିବା ପାଇଁ 17ରୁ 16 ତାରିଖ ପର୍ଯ୍ୟନ୍ତ ପ୍ରତି ସବ୍ ସେଣ୍ଟରରେ ବା ଆମମାନଙ୍କରେ ବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନଙ୍କରେ ଚାଲିଛି। ତେବେ ଏଥିରେ ଆପଣମାନେ ଜାଣିଥିବେ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଚାଲିଛି, ଯାହାକି 2 ତାରିଖ ପର୍ଯ୍ୟନ୍ତ ଚାଲିବ, ସେପ୍ଟେମ୍ବର 2। କିନ୍ତୁ ଆମେ ଆମ ସବ୍ ସେଣ୍ଟର ମାନଙ୍କରେ 27 ତାରିଖ ଯାଏ ବା ଯେଉଁମାନଙ୍କର ବେଶୀ ଥିବ ଗାଁ, ସେମାନେ 2 ତାରିଖ ପର୍ଯ୍ୟନ୍ତ କରିବେ। ଏଭଳି କାର୍ଯ୍ୟକ୍ରମ ରହିଛି। ତ ଏଇ କାର୍ଯ୍ୟକ୍ରମଟା ସମସ୍ତ ବର୍ଗର ଲୋକମାନଙ୍କର ବିଭିନ୍ନ ପ୍ରକାର ଚେକଅପ୍ କରାଯାଏ। ରେଗୁଲାର ଚେକଅପ୍ ଯେମିତି ହୁଏଯାଏ, ସେମିତି ହେବ। ଆପଣଙ୍କର ବିପି ଚେକଅପ୍ କରାଯିବ, ଡାଇବେଟିସ୍ ଚେକଅପ୍ କରାଯିବ, ଆପଣଙ୍କ ହିମୋଗ୍ଲୋବିନ୍ ଚେକଅପ୍ କରାଯିବ ଏବଂ ତାଙ୍କୁ ଏଠି ଆହୁରି ଅନେକ ଗୁଡ଼ିଏ ଏଣ୍ଟ୍ରି ମଧ୍ୟ ହେବ। ସାଙ୍ଗେ ସାଙ୍ଗେ ତାଙ୍କର ଏଣ୍ଟ୍ରି କରାଯିବ, ସାଙ୍ଗେ ସାଙ୍ଗେ ତାଙ୍କର ସିକିଲ୍ ସେଲ୍ ଟେଷ୍ଟ ମଧ୍ୟ ହେବ। ତ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ଗୋବର୍ଦ୍ଧନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆରମ୍ଭ ହୋଇଛି, ଆଜି ହେଇଯାଇଛି। ତେଣୁ ଆପଣ ଦେଖୁଥିବେ, ଦିଦି ଚେକଅପ୍ କରୁଛନ୍ତି ଏବଂ ଯାହା ଇମ୍ୟୁନାଇଜେସନ୍ ଚାଲେ, ଇମ୍ୟୁନାଇଜେସନ୍ ଯେମିତି ରେଗୁଲାର ଇମ୍ୟୁନାଇଜେସନ୍ ଯାଏ, ସିଏ ସହିତ ଇଏ ଏକ୍ସଟ୍ରା ରହିଲା ଆପଣଙ୍କର କରିବା। ଆଧାର ସହିତ ରେଜିଷ୍ଟ୍ରେସନ୍ ହେଉଛି ତାଙ୍କର ଏବଂ ଦିଦିମାନେ ସମସ୍ତେ। ଏଇଟା ଗୋଟେ କାର୍ଯ୍ୟକ୍ରମ, ବହୁତ ମା ଆସିଥିଲେ। ପ୍ରତିଦିନ 30 ଜଣ ଲୋକଙ୍କର ଚେକଅପ୍ ହେବ ଏବଂ ତାଙ୍କର ଏଣ୍ଟ୍ରି ମଧ୍ୟ ହେବ, ରେଜିଷ୍ଟ୍ରେସନ୍ ହେବ। ଅନେକ ଗୁଡ଼ିଏ କାମ ଏଥିରେ ରହିଛି। ଆଉ ସିକିଲ୍ ସେଲ୍ ଟେଷ୍ଟ ମଧ୍ୟ କରାଯିବ। ସିକିଲ୍ ଟେଷ୍ଟ କଲା ପରେ ତାଙ୍କର ଆଇଡ଼ି ବାହାରିବ। ଏସବୁ ସବୁଦିନ ଯେମିତି ଚାଲେ ରେଗୁଲାର କାମ ସହିତ ଇଏ ମଧ୍ୟ ଏକ୍ସଟ୍ରା କାମ ଚାଲିବ। ଆମ ପାଖାପାଖି ଆମେ 27 ତାରିଖ ଯାଏଁ ଚାଲିବ।
72। ସେଠି ଆମର କେତେ ଜଣ ହେଲେଣି ରେ ସିରିଏଲ?
ଦିଦି, 33।
33 ହେଲେନି ପୁରା କହୁଛନ୍ତି। ସେଠି କେତେ ହେଲେ?
ଏଠି 30, ଏଇଟା 31 ନମ୍ବର କାର୍ଡ।
ହଁ।
ଏଇଠି ଲେଖିଦିଅନ୍ତୁ ନା, ମୁଁ ମତେ ଖାଲି ବ୍ଲଡ ଟାଣିବି ମୁଁ।
ନେଇଯାଏ 118 ବାଇ 70, ହଁ।
72 ପରା?
ହଁ, 72।
ଏଇ ସାର୍ଙ୍କ ପାଖରୁ କିଏ କିଏ?
ସୁଗାରଟା ଖାଇକି ଆସିଲୁ, 118 ହିମୋଗ୍ଲୋବିନଟା।
30 ଜଣଙ୍କର ପେସେଣ୍ଟ, 30 ଜଣ ପେସେଣ୍ଟଙ୍କର ଯେହେତୁ ସବୁ ଏଣ୍ଟ୍ରି ହେବ, ତେଣୁ ଚାଲିଛି। ବର୍ତ୍ତମାନ 30 ପାଖାପାଖି ହେଲେଣି, ଅନେକ ପେସେଣ୍ଟ ଗଲେଣି। ଏବେ ପେସେଣ୍ଟଙ୍କର କରାଯାଉଛି ଏଣ୍ଟ୍ରି, ସବୁ ବସିଛନ୍ତି।
ଆଜି ସମସ୍ତେ ଗୋଟେ ଗୋଟେ ଗଛ ଲଗାଉଛନ୍ତି।
ଗଛ ଲଗାଉଛନ୍ତି, ହଁ। ସବୁ 12.2 ବଢିଆ ଅଛି ଛୁଆ। ଆଇରନ୍ ଦିଆ ଖାଉଥିଲୁ? ସ୍କୁଲରେ ଖାଉଥିଲୁ? ସ୍କୁଲରେ ଖାଇକି ସପ୍ତାହକୁ ସବୁ ଗୋଟେ ଗୋଟେ ଦିଆଯାଏ।
ବଢିଆ ଅଛି ତ।
ବଢିଆ, 12.2 ଅଛି, ଭଲ ଅଛି ତ।
ଏଇଗୁଡ଼ା ବୋର୍ଡରେ କଲେ ଆହୁରି କମ ଆସିବ, 10 ପଏଣ୍ଟ ସମଥିଙ୍ଗ ଆସିବ।
50 ଦିନ ମାନେ ପ୍ରତିଦିନ 30 ଜଣ ଲେଖାଏଁ ଚେକଅପ୍ ହେବ ଏବଂ ତାଙ୍କର ରେଜିଷ୍ଟ୍ରେସନ୍ ହେବ। ସେଇଟା ଆମେ ଆଜି ସରିଯାଇଛି। ତାପରେ ମାଉସୀ ଜଣେ ଆସିକି ପହଞ୍ଚିଲେ ତାଙ୍କର ଚେକଅପ୍ କରିବା ପାଇଁ। ନିଶ୍ଚିତ ଆମେ ଚେକଅପ୍ କରିବା, ଯେହେତୁ ଆମେ ସବୁଦିନ ଠାରୁ ଅଧିକ ହେଲେ ବି ଯେତିକି ଆମର ଦରକାର ଟାର୍ଗେଟ୍, ଆମେ ଲୋକଙ୍କର ସେବା ଦେଉ। ତେଣୁ ତାଙ୍କର ଟେଷ୍ଟ ହେଲା ପ୍ରଥମେ ବିପି, ଡାଇବେଟିସ୍ ଏବଂ HB test ହେବ।
ହଁ। ଏଟା ଟିକେ ଖାଲି ଟେଷ୍ଟଟା କରିଦେବ ସାର୍। ଦେଖ, ଆସୁଛନ୍ତି ତ ସବୁ ଟେଷ୍ଟ, ଗୋଟେ ସ୍ତ୍ରୀ ଲୋକର ସବୁ ପୁରା।
ଆପଣଙ୍କର ଦେଖିଦେବା କ'ଣ।
40। ଠିକ ଅଛି, ଖାଇକି ଆସିଲେ ନା? 121, ଠିକ ଅଛି। କିଛି ନାହିଁ କି ଆମର ଡାଇବେଟିସ୍ କିଛି ନାହିଁ, ଠିକ ଅଛି ସବୁ।
ଆଜିର ଟେଷ୍ଟ ସରିଯାଇଛି ଏବଂ ଆଜି ଆମେ ଏଣ୍ଟ୍ରି ମଧ୍ୟ କରିଦେଇଛୁ 30 ଜଣଙ୍କର, 30ରୁ ଅଧିକା ମଧ୍ୟ ଏଣ୍ଟ୍ରି କରିଛୁ। ଏବେ ଆସିଥିଲେ, ଏବେ ସରିଗଲାଣି। ଆମକୁ ସମୟ ପାଖାପାଖି 3ଟା ହେଲାଣି। ଆମେ ବର୍ତ୍ତମାନ ଫିଲ୍ଡରୁ ରିଟର୍ଣ୍ଣ କରୁଛୁ, ଯେହେତୁ ଆମର ଆଜିର ଯେତିକି ଆବଶ୍ୟକ ସେତିକି ସରିଯାଇଛି, ସମସ୍ତ ଟେଷ୍ଟ କରିଦେଇଛୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ନେଇ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ମାତା।